ଆଜି 5 ଘଣ୍ଟିକା ସମୟରେ ୟୁଥ୍ ହଷ୍ଟେଲରେ 18 ମାସ ମୋହନ ମାଝୀ ସରକାର ନିକିତି ତଉଲରେ ବିଜେପି ସରକାର ବହି ଓଡ଼ିଶା ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ପୁରୀ ଶାଖା ତରଫରୁ ଆୟୋଜିତ ହୋଇଯାଇଛି। ଏହି ବହିଟିକୁ ଆମ ଭାରତର ସମ୍ମିଳିତ ସାମ୍ବାଦିକ ସଂଘର ସଭାପତି ଏବଂ ଉତ୍କଳ ମେଲର ମାଲିକ ଡାକ୍ତର ପୀତବାସ ମିଶ୍ର ବହିଟିକୁ ଲେଖିଥିଲେ ଏବଂ ଏହାକୁ ପୂର୍ବତନ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବଂ ପୁରୀ ଜିଲ୍ଲାର ବିଜେପି ସଭାପତି ଡାକ୍ତର ଦେବେନ୍ଦ୍ର ତରେଇ, ସମାଜସେବୀ ଚକ୍ରଧର ମହାପାତ୍ର, ପୂର୍ବତନ ଚେୟାରମ୍ୟାନ ଗୌରହରି ପ୍ରଧାନ, ଓଡ଼ିଶା ବିଜେଡି ଯୁବ ନେତା ଷ୍ଟାଲିନ ପରିଜା, ବ୍ରହ୍ମୁଣ ସଭାପତି ଲୋକନାଥ ମିଶ୍ର, ସାମ୍ବାଦିକ ମାନସ ମହାପାତ୍ର, ସମାଜସେବୀ ଗଦା, ପୁରୀ ଜିଲ୍ଲା ସମ୍ପାଦକ ଜୟକୃଷ୍ଣ ଦାସ ଉପସ୍ଥିତ ରହି ପୁରୀ ଜଗନ୍ନାଥ ଧାମରେ ସମସ୍ତେ ମିଶି କିପରି ଉନ୍ନତି ହେବ ସରକାରଙ୍କୁ ଜଣାଇଥିଲେ ଏବଂ ଉତ୍କଳ ମେଲର ଏଡିଟର ପୀତବାସ ମିଶ୍ର ତାଙ୍କ ବକ୍ତବ୍ୟରେ ଓଡ଼ିଶା ସାମ୍ବାଦିକମାନଙ୍କର କିପରି ସବୁ ପ୍ରକାର ଉନ୍ନତି ହେବ କର୍ମ କରିଚାଲିଛନ୍ତି, ସେଥିପାଇଁ ତାଙ୍କର ଅବଦାନ ଅତୁଳନୀୟ। ବ୍ୟୁରୋ ରିପୋର୍ଟ, ମୋଟି ଓଡ଼ିଶା।